ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଟେଲିଭିଜନ ଇତିହାସରେ ପ୍ରଥମ ଥର ସାମ୍ନାକୁ ଆସିଛି ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ। ନ୍ୟୁଜ୍ 18 ହାତରେ ଲାଗିଛି ସେହି ସର୍ଜିକାଲ ଷ୍ଟ୍ରାଇକ୍ର ଏକ୍ସକ୍ଲୁସିଭ ଭିଡିଓ, ଯାହା ପାକିସ୍ତାନ ଭିତରେ ପଶି ଭାରତୀୟ ସେନା 2 ବର୍ଷ ତଳେ ଯେଉଁ ପରାକ୍ରମ ଦେଖାଇଥିଲା ତାର ଜ୍ୱଳନ୍ତ ପ୍ରମାଣ। ଏ ଭିଡିଓ ସାମ୍ନାକୁ ଆସିବା ପରେ ସର୍ଜିକାଲ ଷ୍ଟ୍ରାଇକ୍କୁ ମିଛ ବୋଲି କହୁଥିବା ଲୋକଙ୍କୁ ମିଳିଛି ମୁଁତୋଡ଼ ଜବାବ।
ଟେଲିଭିଜନ ଇତିହାସରେ ପ୍ରଥମ ଥର ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ। ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ ଭିଡିଓ, ଭାରତୀୟ ସେନାର ପରାକ୍ରମର ଦୃଶ୍ୟ। ଏ ହେଉଛି ସେହି ଭିଡିଓ ଯେଉଁଥିରେ ପାକିସ୍ତାନରେ ପଶି ଆତଙ୍କବାଦୀ ଓ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଇଣ୍ଡିଆନ ଆର୍ମି। ଏ ହେଉଛି ସର୍ଜିକାଲ ଷ୍ଟ୍ରାଇକ୍ର ରିଅଲ ଭିଡିଓ। ଏକ୍ସକ୍ଲୁସିଭ ଭିଡିଓ ପ୍ରଥମେ ଲାଗିଛି ନ୍ୟୁଜ୍ 18 ହାତରେ। ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ପାକିସ୍ତାନ ମାଟିରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ର ପ୍ରକୃତ ଚିତ୍ର। ଭିଡିଓରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଭାରତୀୟ ସେନା କେମିତି ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡା ଉପରେ କରୁଛି ଘନ ଘନ ଆକ୍ରମଣ, ଯାହା 2016 ସେପ୍ଟେମ୍ବର 29ରେ ଭାରତୀୟ ସେନାର ସାହସିକତା ଓ ପରାକ୍ରମର ଜ୍ୱଳନ୍ତ ନିଦର୍ଶନ। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର ଚାରିଟି ଆଡ୍ଡା। ଭାରତର ଏ ସର୍ଜିକାଲ ଷ୍ଟ୍ରାଇକକୁ ପାକିସ୍ତାନ ପକ୍ଷରୁ ଖଣ୍ଡନ କରାଯାଉଥିଲା, କିନ୍ତୁ ଏ ଭିଡିଓ ସାମ୍ନାକୁ ଆସିବା ସହ ପଦାରେ ପଡ଼ିଛି ପାକିସ୍ତାନର ମିଛ। Bureau report, News 18 Odia.
Pakistan ମାଟିରେ ଭାରତୀୟ ଯବାନଙ୍କର ପରାକ୍ରମ ଦେଖିଲେ। ଏବେ ଆସନ୍ତୁ ଦେଖିବା ଭାରତ ମାଟିରେ ଆତଙ୍କବାଦୀଙ୍କୁ ମୁଁତୋଡ଼ ଜବାବ ଦେବାକୁ ଚାଲିଥିବା ଅପରେସନ। ଭାରତରେ ଆତଙ୍କର ଅନ୍ତ ପାଇଁ ଜାରି ରହିଛି ସେନା ଓ ଏନ୍ଆଇଏର ଯୁଗଳବନ୍ଦୀ। ସେନା ଆତଙ୍କବାଦୀଙ୍କୁ ନିପାତ କରୁଛି ଏବଂ ଏନ୍ଆଇଏ ବନ୍ଦ କରୁଛି ଟେରର ଫଣ୍ଡିଂ।
ଜମ୍ମୁ କାଶ୍ମୀରରେ ସେନା ପାଲଟିଛି ଆତଙ୍କବାଦୀଙ୍କ କାଳ। ଅପରେସନ ଅଲଆଉଟ ମାଧ୍ୟମରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନର୍କକୁ ପଠାଉଛନ୍ତି ଯବାନ। ଆଉ ଅନ୍ୟପଟେ ଏହି ଆତଙ୍କବାଦୀଙ୍କ ପାଇଁ ହେଉଥିବା ଫଣ୍ଡିଂର ନେଟୱାର୍କକୁ ଭାଙ୍ଗିବାରେ ଲାଗିଛି ଏନ୍ଆଇଏ, ଯେଉଁଥିରେ ଏନ୍ଆଇଏକୁ ମିଳି ଚାଲିଛି ଗୋଟିଏ ପରେ ଗୋଟିଏ ସଫଳତା। ଆତଙ୍କବାଦୀ ହାଫିଜ ସଇଦର ଫଲାହ ଇନସାନିୟତ ଫାଉଣ୍ଡେସନ ଅର୍ଥାତ୍ ଏଫଆଇଏଫ୍ର ନେତୃତ୍ୱରେ ଚାଲିଥିବା ଆତଙ୍କବାଦ ଫଣ୍ଡିଂ ମଡ୍ୟୁଲର ପର୍ଦ୍ଦାଫାଶ କରିଛି ଏନ୍ଆଇଏ। ଏଥିପାଇଁ ଏନ୍ଆଇଏର ଟିମ୍ ଦିଲ୍ଲୀର ଦରିଆଗଞ୍ଜ, ନିଜାମୁଦ୍ଦିନ ଓ କୁଚା ଘାସିରାମରେ ଚଢ଼ାଉ କରିଥିଲା। ଚଢ଼ାଉରେ ଏଫଏଆଇର 3 ଜଣ ସଦସ୍ୟଙ୍କୁ ଗିରଫ କରାଗଲା। ମହମ୍ମଦ ସଲମାନ, ମହମ୍ମଦ ସଲିମ ଓରଫ ମାମା, ସଜ୍ଜାଦ ଅବଦୁଲ ବାନୀକୁ ଗିରଫ କଲା ଏନ୍ଆଇଏ। 1 କୋଟି 56 ଲକ୍ଷ ଟଙ୍କାର ଭାରତୀୟ ମୁଦ୍ରା ଓ 43,000 ନେପାଳୀ ମୁଦ୍ରା ଜବତ ହେଲା। ଏନ୍ଆଇଏକୁ 14ଟି ମୋବାଇଲ, 5ଟି ପେନ୍ ଡ୍ରାଇଭ୍ ଓ ହବାଲା ସହ ଜଡ଼ିତ ଅନେକ ଦସ୍ତାବିଜ ମିଳିଛି। ପାକିସ୍ତାନ, ୟୁଏଇ ସମେତ ଅନେକ ଦେଶରୁ ହବାଲା ମାଧ୍ୟମରେ ଭାରତକୁ ଆସୁଥିଲା ଟଙ୍କା। ଏନ୍ଆଇଏର ତଦନ୍ତରେ ଜଣାପଡ଼ିଲା ଯେ ମହମ୍ମଦ ସଲମାନ ଦୁବାଇରେ ରହୁଥିବା ପାକିସ୍ତାନୀ ନାଗରିକଙ୍କ ସହ ଯୋଗାଯୋଗରେ ଥିଲା, ଯିଏ ଏଫଆଇଏଫ୍ର ଉପପ୍ରମୁଖଙ୍କ ସହ ସମ୍ପର୍କିତ। ଏଫଆଇଏଫ୍ ହାଫିଜ ସଇଦର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଓ ଜମାତୁଦ୍ ଦାୱାର ସହଯୋଗୀ ସଂଗଠନ ଏବଂ ହାଫିଜ ସଇଦ 1990ରେ କରିଥିଲା ଏହାର ପ୍ରତିଷ୍ଠା। ଏହି ସଂଗଠନର ଉଦ୍ଦେଶ୍ୟ ହେଲା ଆତଙ୍କବାଦ ପାଇଁ ଅର୍ଥ ସଂଗ୍ରହ କରିବା। ପାକିସ୍ତାନରେ ଏହି ସଂଗଠନ ଅର୍ଥ ସଂଗ୍ରହ କରୁଥିବାର ଭିଡିଓ ଅନେକ ଥର ସାମ୍ନାକୁ ଆସିଛି। ଆମେରିକା ଫଲାହ ଇନସାନିୟତକୁ 2010ରେ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଥିଲା। ଦେଶରେ ଆତଙ୍କବାଦ ନେଟୱାର୍କକୁ ଭାଙ୍ଗିବା ପାଇଁ ଗୋଟିଏ ପଟେ ଏନ୍ଆଇଏ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ସବୁ ଲାଗି ପଡ଼ିଛନ୍ତି। ସେପଟେ ସେନା ଗତ 12 ଦିନ ଭିତରେ 18 ଜଣ ଆତଙ୍କବାଦୀଙ୍କୁ ନିପାତ କରିଛି। ଆଜି ସକାଳେ ବି ଜମ୍ମୁ କାଶ୍ମୀରରେ 3ଟି ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଏଥିରେ ଗାଜିଗୁଣ୍ଡ ଓ ନୁରବାଗରେ ଜଣେ ଜଣେ ଆତଙ୍କବାଦୀ ନିପାତ ହୋଇଛନ୍ତି। ସେପଟେ ସଂଘର୍ଷରେ ସେନାର ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। କିନ୍ତୁ ସେନା ଓ ଏନ୍ଆଇଏର ଡବଲ ଆଟାକ୍ ଆତଙ୍କବାଦୀଙ୍କ କମର ଭାଙ୍ଗି ଦେଇଛି। Bureau report, News 18 Odia.
Modi champion, ଆପଣ ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ଏହା ସତ। ପରିବେଶ ସୁରକ୍ଷା ଉପରେ କାମ ପାଇଁ ମିଳିତ ଜାତିସଂଘ ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି। ତାହା ହେଲା ଚାମ୍ପିୟନ୍ସ ଅଫ୍ the earth. ଏଥିସହ କେରଳର କୋଚି ବିମାନ ବନ୍ଦରକୁ ମଧ୍ୟ ସମ୍ମାନିତ କରିଛି ମିଳିତ ଜାତିସଂଘ।
କଣ ସତ ହେଉଛି ନୋଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ? କଣ ବିଶ୍ୱସ୍ତରୀୟ ନେତା ପାଲଟି ଗଲେଣି ନରେନ୍ଦ୍ର ଦାମୋଦର ଦାସ ମୋଦି? ଆଉ କଣ ଭବିଷ୍ୟତରେ ସାରା ବିଶ୍ୱକୁ ବାଟ ଦେଖାଇବ ଭାରତ?
ଏ ପ୍ରଶ୍ନ ଏଥିପାଇଁ କାରଣ ବିଶ୍ୱର ସବୁଠୁ ବଡ଼ ସଂଗଠନ ମିଳିତ ଜାତିସଂଘ ପରିବେଶ କ୍ଷେତ୍ରରେ ନିଜର ସବୁଠୁ ବଡ଼ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରିଛି ସମ୍ମାନିତ। ପ୍ରାୟ 450 ବର୍ଷ ପୂର୍ବରୁ 1555 ଖ୍ରୀଷ୍ଟାବ୍ଦରେ ବିଶ୍ୱବିଖ୍ୟାତ ଫ୍ରାନ୍ସ ଭବିଷ୍ୟବକ୍ତା ନୋଷ୍ଟ୍ରାଦମସ୍ ନିଜ ବହି ଦି ପ୍ରୋଫେସିଜ୍ରେ ଭାରତ ପାଇଁ କରିଥିଲେ କିଛି ଭବିଷ୍ୟବାଣୀ, ଯାହା ସତ ହେଉଥିବା ଭଳି ଦେଖାଯାଉଛି। ଏ ବହିରେ ଭାରତରେ ଜଣେ ମହାନ ବ୍ୟକ୍ତିତ୍ୱ ଜନ୍ମ ନେବା ଏବଂ ଭାରତ ମହାଶକ୍ତି ହେବା ଓ ବିଶ୍ୱ ବିଜୟୀ ହେବା ଭଳି କଥା ଲେଖାଅଛି। ଆଉ ଲେଖାଅଛି ଯେ ଏସିଆରେ ସେ ସବୁ କିଛି ହେବ ଯାହା ୟୁରୋପରେ ବି ହୋଇପାରିବ ନାହିଁ। ଜଣେ ଶାନ୍ତିଦୂତ ସବୁ ରାଷ୍ଟ୍ର ଉପରେ ପ୍ରଭାବ ବିସ୍ତାର କରିବେ। ପ୍ରକୃତରେ କଣ ସେମିତି ହେଉଛି? ମିଳିତ ଜାତିସଂଘ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ସବୁଠାରୁ ବଡ଼ ପରିବେଶ ସମ୍ମାନରେ ସମ୍ମାନିତ କରିଛି। ଆଉ ଏହି ସମ୍ମାନ ହେଉଛି ଚାମ୍ପିୟନ୍ସ ଅଫ୍ the earth. ପ୍ରଧାନମନ୍ତ୍ରୀ ମୋଦି ଓ ମାକ୍ରନଙ୍କୁ ଏହି ସମ୍ମାନ ପଲିସି ଲିଡରସିପ୍ ବିଭାଗରେ ଦିଆଯାଇଛି। ସୋଲାର ଆଲାଏନ୍ସ ଓ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବା ପାଇଁ ଦୁଇ ନେତାଙ୍କୁ ଦିଆଯାଇଛି ଏହି ସମ୍ମାନ। ମାକ୍ରନଙ୍କୁ ପରିବେଶ ପାଇଁ ବିଶ୍ୱସ୍ତରୀୟ ଚୁକ୍ତି କରିବା ପାଇଁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 2022 ଯାଏଁ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନେଇ ପଦକ୍ଷେପ ନେବା ପାଇଁ ସମ୍ମାନିତ କରାଯାଇଛି। ପରିବେଶ ପାଇଁ ସବୁଠାରୁ ବଡ଼ ସମ୍ମାନ ଭାବେ ଦିଆଯାଉଥିବା ଏହି ପୁରସ୍କାର 2005ରୁ ଆରମ୍ଭ କରାଯାଇଥିଲା। ଆଉ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟତୀତ ଜୋଆନ୍ କଲିଂ, ଚୀନର ଜିନଜିଆଙ୍ଗ ଗ୍ରୀନ୍ ରୁରାଲ ପ୍ରୋଗ୍ରାମ, କୋଚି ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଏବଂ Beyond Meat and Impossible Foods ଏମାନଙ୍କୁ ବି ଏହି ସମ୍ମାନ ମିଳିଛି। ମିଳିତ ଜାତିସଂଘ ପକ୍ଷରୁ କୁହାଯାଇଛି ଯେ ଏମାନେ ଉନ୍ନତ ଭବିଷ୍ୟତ ପାଇଁ ଆଜିକୁ ପରିବର୍ତ୍ତନ କରୁଛନ୍ତି। କେରଳରେ ବନ୍ୟା ଦୁର୍ଦ୍ଦଶା ଭୋଗିଥିବା କୋଚି ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ବି ମିଳିତ ଜାତିସଂଘ ସମ୍ମାନିତ କରିଛି। ଏହି ବିମାନ ବନ୍ଦରକୁ ସଷ୍ଟେନେବୁଲ ଏନର୍ଜି ବା ନବୀକରଣ ଯୋଗ୍ୟ ଶକ୍ତି ପାଇଁ ସମ୍ମାନିତ କରାଯାଇଛି। ଏହା ହେଉଛି ବିଶ୍ୱର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ଏହି ସମ୍ମାନକୁ ନେଇ ଖୁସି ଜାହିର କରିଛନ୍ତି।
बहुत बहुत आभारी हूं कि आपने इस सम्मान के लिए मुझे पसंद किया। ये सम्मान किसी व्यक्ति का नहीं है, ये सम्मान भारत की महान परंपरा का है, जहां सदियों से हमें प्रकृति के साथ सहजीवन के संस्कार मिले हैं। और मुझे खुशी है कि आज मानवजात प्रकृति के महत्व को स्वीकारने लगी है और उस काम में भारत पूरी तरह आपके साथ है। दुनिया जो चाहता है उसमें भारत कंधे से कंधा मिलाकर चलने के लिए तैयार है। फिर एक बार ये सम्मान 125 करोड़ हिंदुस्तानियों का है, ये सम्मान सदियों पुरानी भारत की महान परंपरा का है और इसलिए मैं फिर से एक बार इस सम्मान के माध्यम से इस महान परंपरा को भी नमन करता हूं।
ଏଥିସହ ସେ କୋଚି ବିମାନ ବନ୍ଦରକୁ ସମ୍ମାନ ମିଳିବା ନେଇ ମଧ୍ୟ ଟ୍ୱିଟ୍ କରିଛନ୍ତି। Bureau report, News 18 Odia.
କୌଣସି ବ୍ୟଞ୍ଜନ ତିଆରି କରିବା ହେଉ ବା ଯୋଗାସନ ଶିଖିବା, ଭାଷାର ଅନୁବାଦ ହେଉ ବା ଯେକୌଣସି ବିଷୟରେ କୌଣସି ବି ସୂଚନା ସଂଗ୍ରହ କରିବା, ସବୁ ପାଇଁ ଆଜିକାଲି ଆମ ସମସ୍ତଙ୍କ ପାଖରେ ଗୋଟିଏ ସଲ୍ୟୁସନ, ଆଉ ତାହା ହେଉଛି ଗୁଗଲ ବାବା। ହଁ, ଆମେ କହୁଛୁ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ଗୁଗଲ କଥା, ଯାହା ବିନା ଏବେର ସମୟର ଜୀବନର କଳ୍ପନା କରିବା ବି ସମ୍ଭବ ନୁହେଁ। ଆଜି ସେହି ଗୁଗୁଲର ଜନ୍ମଦିନ, 20 ବର୍ଷର ହୋଇଛି ଗୁଗୁଲ, ଆଉ ତାହାକୁ ଖାସ୍ କରିବା ପାଇଁ ଗୁଗୁଲ ଏକ ଡୁଡୁଲ ବି କରିଛି।
How do you make avocado toast?
When do the Summer Games begin?
Doodle କରି ଯେକୌଣସି ଅବସରକୁ ଖାସ୍ କରୁଥିବା ଗୁଗୁଲ ଆଜି ନିଜର 20ତମ ଜନ୍ମଦିନରେ ବି ଗୋଟିଏ ଡୁଡୁଲ କରି
How do you make avocado toast?
When do the Summer Games begin?
ନିଜକୁ ୱିଶ୍ କରିଛି। ଆଉ କୋଟି କୋଟି ଲୋକଙ୍କଠାରୁ ପାଇଥିବା ଭଲ ପାଇବା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛି।
Show me pictures of cute animals.
ଗୁଗୁଲ ଆଜି ଏକ ଏମିତି ନାଁ ଯାହା ପିଲାଠାରୁ ନେଇ ବୟସ୍କଙ୍କ ଯାଏଁ ସମସ୍ତଙ୍କ କାମରେ ଆସୁଛି। କେଉଁଠି ବି କେତେବେଳେ ବି କୌଣସି ସମସ୍ୟା ଆସିଲେ ତ ଲୋକେ କହୁଛନ୍ତି ଗୁଗୁଲ ବାବାଙ୍କୁ ପଚାର।
Apa tuh selfie?
ତାହା କୌଣସି ଖାସ୍ ବ୍ୟଞ୍ଜନ କରିବା ହେଉ ବା ଡ୍ୟାନ୍ସ ଷ୍ଟେପ୍ ଶିଖିବା, କୌଣସି ବିଷୟରେ ସୂଚନା ସଂଗ୍ରହ ହେଉ ବା ଯୋଗାସନ
How do you make avocado toast?
Show me pictures of cute animals.
ଶିଖିବା, କୌଣସି ଭାଷାରେ ଅନୁବାଦ କରିବା ହେଉ ବା କୌଣସି ରାସ୍ତା ଖୋଜିବା, ସବୁ ପ୍ରଶ୍ନର କେବଳ ଗୋଟିଏ ହିଁ ଜବାବ, ଜ୍ଞାନର ଭଣ୍ଡାର ହେଉଛି ଗୁଗୁଲ ବାବା। ସବୁ ସମୟରେ ସବୁ ପ୍ରକାର ଆବଶ୍ୟକତାରେ କାମରେ ଆସୁଥିବା ଗୁଗୁଲ ଆଜି ପାଲଟି ଯାଇଛି ସାରା ବିଶ୍ୱ ପାଇଁ ଜ୍ଞାନର ସବୁଠାରୁ ବଡ଼ ଉତ୍ସ।
Show me pictures of cute animals.
ଏବେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହୋଇଥିଲା ଗୁଗୁଲ।
Apa tuh selfie?
1995 ମସିହାରେ ଲେରି ପେଜ୍ ଓ ସର୍ଜି ବ୍ରିନ୍ ଏହାର ଆରମ୍ଭ କରିଥିଲେ। ପ୍ରଥମେ ଏହାର ନାଁ ଥିଲା ବ୍ୟାକରବ୍, କିନ୍ତୁ ପରେ ନାଁ ବଦଳାଇ ରଖାଗଲା ଗୁଗୁଲ। ଯଦିଓ ଡୋମେନ୍ ଭାବେ 1995 ମସିହା ସେପ୍ଟେମ୍ବର 15 ତାରିଖରେ ପଞ୍ଜୀକୃତ ହୋଇଥିଲା ଗୁଗୁଲ, କିନ୍ତୁ ସେପ୍ଟେମ୍ବର 15 ତାରିଖକୁ ଗୁଗୁଲ ନିଜର ଜନ୍ମଦିନ ଭାବେ ପାଳନ କରେ ନାହିଁ। ଏହା ପଛରେ କ'ଣ ରହିଛି କାରଣ, ସେ କଥା କାହାରିକୁ ଜଣା ନାହିଁ। ଗୁଗୁଲ ଏଯାଏଁ ଚାରିଟି ଭିନ୍ନ ଭିନ୍ନ ତାରିଖରେ ନିଜର ଜନ୍ମଦିନ ପାଳନ କରିସାରିଛି। ଯଦିଓ 2006ରୁ ଆଜି ଯାଏଁ ଗୁଗୁଲ ସେପ୍ଟେମ୍ବର 27 ତାରିଖକୁ ହିଁ ନିଜର ଜନ୍ମଦିନ ଭାବେ ପାଳନ କରିଆସୁଛି। ଯାହା ବି ହେଉ, ଗୁଗୁଲ ସମସ୍ତଙ୍କର ପସନ୍ଦ ଏବଂ ଗୁଗୁଲ ପ୍ରତି ପାଦରେ ସହଯୋଗ କରିବାକୁ ଥାଏ ପ୍ରସ୍ତୁତ। ତେବେ ଆପଣ ବି ଜ୍ଞାନର ଅଥଳ ସମୁଦ୍ରର ସେଲିବ୍ରେସନରେ ସାମିଲ ହୁଅନ୍ତୁ ଆଉ ପାଦ ପାଦରେ ଆପଣଙ୍କର ସାଥ ଦେଉଥିବା ଗୁଗୁଲକୁ ବର୍ଥଡେ ୱିଶ୍ କରନ୍ତୁ। Bureau report, News 18 Odia.
ପରକୀୟା ପ୍ରୀତି ବା ବ୍ୟଭିଚାର ଆଉ ଅପରାଧ ବିବେଚିତ ହେବ ନାହିଁ। ଏନେଇ ଥିବା 158 ବର୍ଷର ପୁରୁଣା ଆଇନ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସି ଦଫା 497କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ପତି ପତ୍ନୀଙ୍କ ମାଲିକ ନୁହନ୍ତି। ସାଧାରଣ ବ୍ୟଭିଚାର ଅପରାଧ ନୁହେଁ, କିନ୍ତୁ ଏଥିପାଇଁ ଯଦି କେହି ଆତ୍ମହତ୍ୟା କରନ୍ତି ଏବଂ ତାହା ଯଦି ପ୍ରମାଣିତ ହୁଏ, ତେବେ ଏହାକୁ ଆତ୍ମହତ୍ୟାର କାରଣ ବୋଲି ଧରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାର ଛାଡ଼ପତ୍ର ପାଇଁ ଏହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଅପରାଧ ନୁହେଁ।
ପତି ପତ୍ନୀ ଓ ସେର ସମ୍ପର୍କ ବା ବ୍ୟଭିଚାର ଆଉ ଅପରାଧ ନୁହେଁ। ବିବାହୋତ୍ତର ସମ୍ପର୍କ ବା ଏଡଲ୍ଟରୀକୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାରକୁ ଅପରାଧ ସମ୍ପର୍କିତ ଆଇପିସି ଦଫା 497 ଓ ସିଆରପିସିର ଦଫା 198କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତିକ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଐତିହାସିକ ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାଙ୍କ ଇଚ୍ଛା, ଅଧିକାର ଓ ସମ୍ମାନ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାମୀ ମହିଳାଙ୍କ ମାଲିକ ହୋଇପାରିବ ନାହିଁ, ତେଣୁ ମହିଳାଙ୍କ ଯୌନ ଜୀବନର ରୁଚିରେ ବାଧା ସୃଷ୍ଟି କରାଯାଇପାରିବ ନାହିଁ।
This will put an end to reckless misuse of the prosecution provision regarding adultery. This will render peace to ever so many families. All the pending prosecutions on the ground of adultery in the country will come to an end by today's judgment, and the judgment will enhance the very praxis of liberty, individual liberty in the nation.
Court କହିଲେ ସ୍ତ୍ରୀ ଲୋକମାନେ should not be treated as chattel. Court ଏହା ମଧ୍ୟ କହିଲେ at best it can be considered as a ground for divorce of unhappy couples. Court କହିଲେ it's high time ସ୍ତ୍ରୀ ଲୋକମାନଙ୍କୁ ଭାରତର ସୋସାଇଟିରେ they should not be treated as subordinates. Court ଏହା ମଧ୍ୟ କହିଲେ it's high time the society should start treating men and women equally. ତେଣୁ କୋର୍ଟ ଆଜି ତାକୁ ଡିକ୍ରିମିନାଲାଇଜ୍ କରିଦେଲେ rather than making adultery a crime for the women also.
ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବ୍ୟଭିଚାର ଛାଡ଼ପତ୍ରର ଭିତ୍ତି ହୋଇ ରହିବ, ଆତ୍ମହତ୍ୟାକୁ ଉସ୍କାଇବା ମାମଲା ବି ରୁଜୁ ହୋଇପାରିବ।
मुझे खुशी है कि आज हमने इसे ख़त्म किया और कुछ नए रास्ते पे चली है कंट्री। हम पहले से कहते हैं हमें इक्वल राइट्स हैं विमेन को, लेकिन कुछ ऐसे लॉज थे जो इक्वालिटी कहीं दिखती नहीं थी वहाँ पर। Finally we are thinking on the equal terms, it's good.
August 8 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ନିଜର ମତ ରଖିଥିଲେ, କହିଥିଲେ ଯେ ବ୍ୟଭିଚାର ଅପରାଧ ଆଉ ଏଥିଯୋଗୁଁ ପରିବାର ଭାଙ୍ଗିଯିବା ସହ ବିବାହର ପବିତ୍ରତା ନଷ୍ଟ ହୁଏ। କିନ୍ତୁ ଏ ବାବଦରେ ସୁପ୍ରିମକୋର୍ଟଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଥିଲେ ସରକାର। ଆଇପିସିର ଦଫା 497 ଅନୁସାରେ ଯଦି କେହି ବିବାହିତ ପୁରୁଷ କୌଣସି ବିବାହିତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ବିନା ଇଚ୍ଛାରେ ଦୈହିକ ସମ୍ପର୍କ ସ୍ଥାପନ କରନ୍ତି, ତେବେ ତାହା ଅପରାଧ ଭାବେ ବିବେଚିତ ହେଉଥିଲା। କିନ୍ତୁ ଏହି ଧାରା ଭେଦଭାବପୂର୍ଣ୍ଣ ବୋଲି ଦର୍ଶାଯାଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏସ୍ ଜୋସେଫ ନାମକ ବ୍ୟକ୍ତି ଦାଏର କରିଥିଲେ ଜନସ୍ୱାର୍ଥ ମାମଲା। ତାଙ୍କର ଯୁକ୍ତି ଥିଲା ଯେ ଆଇପିସି ଧାରା 497 କେବଳ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। Bureau report, News 18 Odia.
ଆଶା ପରବର୍ତ୍ତୀ ଖବରକୁ। ବାନ୍ଧକଳାରେ ଦେଶ ବିଦେଶରେ ବେଶ୍ ନାଁ କରିଛି ସୁବର୍ଣ୍ଣପୁର ଜିଲ୍ଲା।
ସ୍ଥାନୀୟ ବୁଣାକାରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର। ସରକାରୀ ସହାୟତାର ସଠିକ୍ ଉପଯୋଗ କରି ସମ୍ପନ୍ନ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ପୁରା ଗାଁ। ନୂଆ କୌଶଳରେ ଶାଢ଼ୀ ବୁଣି ଆର୍ଥିକ ଭାବେ ସମ୍ପନ୍ନ ହୋଇଛନ୍ତି ସୋନପୁର ବ୍ଲକ ସାଗରପାଲି ଗାଁର ଅଧିକାଂଶ ପରିବାର। ଦେଖିବା ସତ୍ୟବାନ ପୁରୋହିତଙ୍କ ରିପୋର୍ଟ।
ଆଉ ରହୁନାହିଁ ଚକ, ଆଉ ଥକୁ ନାହିଁ ହାତ। ସରକାରୀ ପ୍ରୋତ୍ସାହନ ସାଙ୍ଗକୁ ଲୋକଙ୍କର ନିରନ୍ତର ଉଦ୍ୟମ ବଦଳାଇ ଦେଇଛି ଏ ପୁରା ଗାଁର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ସାଗରପାଲି ବୁଣାକାରଙ୍କ ଗାଁ ଭାବେ ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ପରିଚୟ। ଗାଁର ପ୍ରାୟ ସବୁ ପରିବାର ହସ୍ତଶିଳ୍ପକୁ ନେଇ କରୁଛନ୍ତି ଜୀବିକା ନିର୍ବାହ। ହାତରେ ତନ୍ତ ବୁଣି ଶାଢ଼ୀ ତିଆରି କରିବାରେ ଏମାନେ ସିଦ୍ଧହସ୍ତ। ପୁରୁଣା ଢାଞ୍ଚାରେ ମାସକୁ ମାତ୍ର 2ରୁ 3 ଖଣ୍ଡ ଶାଢ଼ୀ ବୁଣି ବହୁ କଷ୍ଟରେ ଚଳୁଥିଲେ। କୌଳିକ ବୃତ୍ତି ଆଡ଼ୁ ମୁହଁ ଫେରାଇ ଆଣୁଥିବା ବେଳେ ସହାୟତାର ହାତ ବଢ଼ାଇଲେ ରାଜ୍ୟ ସରକାର। ଜିଲ୍ଲା ବୟନଶିଳ୍ପ ବିଭାଗ ପକ୍ଷରୁ ମିଳିଲା ଅତ୍ୟାଧୁନିକ ତନ୍ତ ସାମଗ୍ରୀ, ଏଥିସହ ସହାୟତା ରାଶି, ଯାହାଫଳରେ ଏବେ ମାସକୁ 7ରୁ 8 ଖଣ୍ଡ ଶାଢ଼ୀ ବୁଣି ପାରୁଛନ୍ତି ଏମାନେ ଆଉ ଲାଭବାନ ହେଉଛନ୍ତି।
ଇହାଦେ ବୁଣା ତ ଠିକ୍ ହଉଛେ। ବୁଣା ଲାଗି ଆମେ ଶାଢ଼ୀ ଉପକୃତ ହେଇକରି ଆମେ ବିକ୍ରି ଭାଙ୍ଗି ଆମର ଠିକ୍ ହଉଛେ। ଆରୁ ଆମେ ସବୁ ରହଟା ଚଟା ଆମର୍ ବୁଣା ତନ୍ତ ସବୁ ପାଇଛୁଁ।
ମଙ୍ଗା ସାମାନଟେ ପାଇଛୁଁ ଆଉ ସୋଲାର ଲାଇଟ୍ଟେ ପାଇଛୁଁ ଆଉ ମଙ୍ଗାର ସେ କଂକ୍ରିଟ୍ କରବାର୍ ଲାଗି ସେଟା ବି ପାଇଛୁଁ। ଆଉ ରାଜ୍ୟ ସରକାର ଯାହା କିଛି ବି ପାଇଛୁଁ, ସବୁ ଏଇଖିନି ଭଲ ଲାଗି ହଉଛେ।
ବୁଣାକାରଙ୍କୁ ସରକାରଙ୍କ ପକ୍ଷରୁ ସୋଲାର ଲାଇଟ୍ ସହ ମଙ୍ଗା ସାମଗ୍ରୀ ମିଳିଛି। ମଙ୍ଗାଶାଳ କଂକ୍ରିଟକରଣ ପାଇଁ ମିଳିଛି ଆର୍ଥିକ ସହାୟତା। ଗାଁର ପ୍ରାୟ 450 ବୁଣାକାର ରାଜ୍ୟ ସରକାରଙ୍କଠାରୁ ପାଇଛନ୍ତି ମଙ୍ଗାଶାଳ ସାମଗ୍ରୀ। ପ୍ରଥମ ପର୍ଯ୍ୟାୟରେ ବୁଣାକାରଙ୍କୁ ଆଧୁନିକ ବୁଣା ସାମଗ୍ରୀ ଦେଇ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ସେମାନେ ସମ୍ବଲପୁରୀ ଲୁଗା ବୁଣି ବିଭିନ୍ନ ସୋସାଇଟି ମାଧ୍ୟମରେ ବିକ୍ରି କରୁଛନ୍ତି।
ରାଜ୍ୟ ସରକାର ଦ୍ୱାରା ଆମେ ସବୁ କିଛି ସୁବିଧା ପାଇଛୁଁ। ମଙ୍ଗା କଂକ୍ରିଟ, ସୋଲାର ଲାଇଟ୍ ଏବଂ ଲୁହା ବୁଣା ପାଇଁ ସବୁ ସୁବିଧା ପାଇଛୁଁ ରାଜ୍ୟ ସରକାର ସୁବିଧା।
ବିଭିନ୍ନ ସମୟରେ ଆମ ବିଭାଗ ତରଫରୁ ବୁଣାକାର ଭାଇ ଭଉଣୀମାନଙ୍କୁ ସୋଲାର ଲାଇଟ୍, କଂକ୍ରିଟେସନ୍ ଲୁମ୍ପିଟ୍, ହସ୍ତତନ୍ତ ସରଞ୍ଜାମ ପ୍ରଭୃତି ତାଙ୍କୁ ଯୋଗାଇ ଦେଉଛୁ। ଫଳରେ ତାଙ୍କର ବୁଣାବୁଣି କାମ ଟିକେ ବଢ଼ିଯାଇଛି। ତାପରେ ତାଙ୍କର ଆର୍ଥିକ ସ୍ଥିତିରେ ବି ସ୍ୱଚ୍ଛଳ ପରିଲକ୍ଷିତ ହେଉଛି।
ସରକାରୀ ସହାୟତା ଓ ତାର ସଠିକ୍ ବିନିଯୋଗ କରି ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସାଗରପାଲି ଗାଁ ଜିଲ୍ଲାର ଅବହେଳିତ ବୁଣାକାରଙ୍କ ପାଇଁ ବି ପାଲଟିଛି ଅନନ୍ୟ ଉଦାହରଣ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଆଜି ମଧ୍ୟରାତ୍ରରୁ 24 ଘଣ୍ଟା ପାଇଁ ମିଳିବନି ଔଷଧ। ଅନଲାଇନ୍ ଔଷଧ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ ସଂଘ। ମହାନଗର ସମେତ ରାଜ୍ୟର ସମସ୍ତ ଛୋଟ ବଡ଼ ଦୋକାନ ବନ୍ଦ ରହିବ। ତେବେ ଜରୁରୀକାଳୀନ ସେବା ପାଇଁ ଡାକ୍ତରଖାନା ପରିସରରେ ମିଳିବ ଔଷଧ।
24 ଘଣ୍ଟା ପାଇଁ ମିଳିବନି ଔଷଧ। ଗୁରୁବାର ରାତି 12ଟାରୁ ଶୁକ୍ରବାର ରାତି 12ଟା ଯାଏ ବନ୍ଦ ରହିବ ସମସ୍ତ ମେଡିସିନ ଷ୍ଟୋର। ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ କରି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ଦେଇଥିବା ବନ୍ଦ ଡାକରାକୁ ସ୍ୱାଗତ କରିଛି ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ରାଜ୍ୟରେ 22,000 ସହ ଦେଶର ଲକ୍ଷାଧିକ ଔଷଧ ଦୋକାନ ବନ୍ଦ ରହିବ। ଅନଲାଇନ୍ ବ୍ୟବସାୟ ଯୋଗୁଁ ଦେଶର 10 ଲକ୍ଷ ବ୍ୟବସାୟୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ କରିଛି ସଂଘ। ତେଣୁ ଶୁକ୍ରବାର ଅନଲାଇନ୍ ଔଷଧ ବ୍ୟବସାୟ ଉପରେ ରୋକ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର।
ଆଜି ରାତି 12ଟାରୁ କାଲି ରାତି 12ଟା ପର୍ଯ୍ୟନ୍ତ ଔଷଧ ଦୋକାନ ସବୁ ବନ୍ଦ ରହିବ। ରାଜ୍ୟର ପ୍ରାୟ 22,000 ଦୋକାନ ଏଥିରେ ସାମିଲ ହେଉଛନ୍ତି। ଇମର୍ଜେନ୍ସି ପାଇଁ ଆମେ ଏହା କରିଛୁ, ଯେମିତି ଆପଣ ଦେଖୁଛନ୍ତି ସରକାରୀ ଆଉ ବେସରକାରୀ ହସ୍ପିଟାଲ କ୍ୟାମ୍ପସ୍ ଭିତରେ ତାଙ୍କୁ କୁହାଯାଇଛି ତୁମେ ହାଫ୍ ସଟର ଡାଉନ୍ କରି କେବଳ ଇମର୍ଜେନ୍ସି ଔଷଧ ହିଁ ଲୋକଙ୍କୁ ପ୍ରୋଭାଇଡ଼ କରିବ।
ମହାନଗର ସମେତ ରାଜ୍ୟର ସମସ୍ତ ସହରରେ ଖୋଲିବନି ମେଡିସିନ ଷ୍ଟୋର। ସମ୍ବଲପୁରରେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରଖାଯିବ ବୋଲି ଜିଲ୍ଲା ଚାମ୍ବର ଅଫ୍ କମର୍ସ ପକ୍ଷରୁ କୁହାଯାଇଛି।
हम लोग 28 तारीख शुक्रवार के दिन भारत बंद का कॉल दिए हैं। हाँ, इसमें सारी दुकानें, दवाइयों की दुकान हो या होटल हो या रिटेल ट्रेड हो या होलसेल ट्रेड हो, जो भी व्यापार से संबंधित चीज़ें हैं वो सारी बंद रहेंगी।
ଆମର ଡିଜିଟାଲ ଇଣ୍ଡିଆର ଗୋଟେ ପାର୍ଟ ହିସାବରେ କୋରିଅରରେ ସର୍ଭିସ୍ ଆସିପାରିବ ଔଷଧ, ସେଇଟା ଗୋଟେ ଭୁଲ ଚିନ୍ତାଧାରା।
ଏବଂ ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କୁ ଆମେ ଦୃଢ଼ ଭାବେ ଜଣାଇଛୁ ଏକଥା, ଯଦି ସରକାର ଆମ କଥା ନ ଶୁଣିବେ ବା କିଛି ଏଇ ଡ୍ରାଫ୍ଟ ରୁଲ୍ର ଚେଞ୍ଜେସ୍ ନ ଆଣିବେ, ଆମେ ସମୂହ କାର୍ଯ୍ୟବନ୍ଦ ବା ଦୋକାନ ଇଣ୍ଡେଫିନାଇଟ୍ ବନ୍ଦ କରିବାକୁ ବାଧ୍ୟ ହେବୁ।
ସମସ୍ତ ଔଷଧ ଦୋକାନ ବନ୍ଦ କରିବାକୁ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ସଂଘ ନିଷ୍ପତ୍ତି ନେଇଥିଲେ ମଧ୍ୟ ଡାକ୍ତରଖାନା ପରିସରରେ ଔଷଧ ମିଳିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ଫୋକସ୍ ପଏଣ୍ଟକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।